ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବାକି ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି ବ୍ଲଗ୍ଟା। ସକାଳୁ ସକାଳୁ ବ୍ଲଗ୍ଟା ମୁହଁଟା ଶୁଖିଛି କ'ଣ ପାଇଁ? ସକାଳୁ ସକାଳୁ ବ୍ଲଗ୍ଟା ମୁହଁଟା ଶୁଖିଛି କ'ଣ ପାଇଁ? ଶୁଖିଛି ତ ଆଉ କାହିଁକି? ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ବାକି ପରୀକ୍ଷା ଏବେ ତକ ବି ସରିନି ମୋର। 8 ତାରିଖରେ ଯାଇ ପରୀକ୍ଷା ସରିବ। ତ ହେଲା ବସିଛି, ପରୀକ୍ଷା ଏବେ ତକ ତ ସରିନି। ବାକି ଆଜି ଅଛି ସଂସ୍କୃତ ପରୀକ୍ଷା, ସେଇଟା ପଢ଼ୁଥିଲି ଟିକେ ସଂସ୍କୃତ ତ। ବାକି ପୁରା ଆଜି ବର୍ଷା ପାଗ କରିଛି, ଆଜି ଖରା ଫରା କିଛି ନାହିଁ। ଆଜି ରୁଢ଼ ଖରା ହୁଏ ଯେଉଁ କିଛି ନାହିଁ। ଏଇପଟେ ଅଧିକ ବର୍ଷା ଟିକେ ଧରିଛି ଆଉ ଠିକ୍ ଅଛି ନା? ଆଉ ଯେଉଁ ପୁରା ରାଢ଼ ଖରା କରେ ସେ ମାନେ ସେଭଳି ଆଉ ହେଇନି। ଖରାଟା ମାନେ ପଡ଼େ ତ ଏଇପଟୁ ଆଗେ ପଡ଼େ ଏଠିକି ତା ମୁହଁକୁ। ଟଣ୍ଡି ଟଣ୍ଡି ଆଣେ ନା କହୁଛି, ଲାଞ୍ଜ ଲାଗୁଛି, କାହିଁ ଏମିତି କରୁଛୁ? ଲାଜ ଲାଗୁଛି। रात के 12 बजे तांड की लगी आगे लाटर फूक के सारे। ଏଠି ଗୋଟା କ'ଣ ଥୁଆ ହେଇଛି ତ ମୁଁ ଜାଣିନି। ଆଉ ମୁଁ ଜାଣିନି ମାନେ ଜାଣିନି କ'ଣ ମାନେ ମୁଁ ତ ଜାଣିନି। ମାମା କହୁଛି ବିଲେଇ ଘୁ। ଚାଲ ପଚାରିକି ସେ ମାମାକୁ, ଏଟା କ'ଣ? ଏଟା କ'ଣ? ସତ କଥା କହୁନୁ, କ'ଣଟା ଏଟା?
କୋଉଟା?
ଏ ଯୋଉ ଥୁଆଇନି।
ମୁଁ ଜାଣିନି କ'ଣ ଥୋଇଛି, ମୁଁ ଦେଖିଛି କ'ଣ?
ଏଟା ଅଲଗା ପ୍ରକାର ଦେଖାଯାଉଛି। କ'ଣଟା ମା କହୁନ, କ'ଣଟା ଏଟା? କହୁନା କୁହ।
ଭେଜିଟେବୁଲ।
ଭେଜିଟେବୁଲ କ'ଣ ମସଲା ଗ୍ରାଇଣ୍ଡିଙ୍ଗ ହେଇଛି? ଗ୍ରାଇଣ୍ଡିଙ୍ଗ। ସାଇକେଲ ଦେଖିବାକୁ ପଡ଼ିବ।
ବନ୍ଧାକୋବି, ଗ୍ରୀନ୍ ମଟର, ବିନ୍ସ, ପିଆଜ ସଣ୍ଡା, ଧନିଆ ପତ୍ର, କଞ୍ଚା ଲଙ୍କା।
ତିଆରି ହେଇକି ଫ୍ୟାନ୍ରେ ଥଣ୍ଡା ହେବ ବୋଲି ରଖାହେଇଛି।
ଥଣ୍ଡା ହେଲେ ଫ୍ୟାନ୍।
ଆଉ ଏଠି ଥୁଆ ହେଇଛି ମୋର ସ୍ୟାମସଙ୍ଗ। ଗୋଟେ ବଢ଼ିଆ ଜିନିଷଟା ବତାଉଛି, ଏଥିରେ କରିପାରିବେ। କ୍ୟାମେରା ତ ଖରାପ ହେଇଯାଇଛି, ମୁଁ କିନ୍ତୁ ମୋର କରିଛି ଏଟାକୁ। ଏ ଫୋନ୍ଟା ଏବେ ମୋର ହେଇଯାଇଛି ଯେହେତୁ ମୁଁ ପୁରା ସଜେଇ ଦେଇଛି। ଏଟା ପୁରା ପଛ BTS ଇଏରେ ଲଗେଇ ଦେଇଛି। ବାକି ଆଗରେ ଲାଗିଛନ୍ତି ଗଣେଶ ଭଗବାନ। ଏଠି ଲାଗିଛି ମୋର 108 ମେଗା ପିକ୍ସେଲ ଉଠିଲା ବାଲା ଫଟୋ। ଆଉ ଗୋଟେ ଲଞ୍ଚର ଆପ୍, ଏଇଟା ମୁଁ DNA launcher ଆପ୍ର ମୁଁ ମାନେ କରୁଛି। ଏଇଟା ବହୁତ ବଢ଼ିଆ ଆପ୍ଟା, ଦେଖିପାରୁଥିବେ। ମୁଁ ବନ୍ଦ ବି ଯଦି କରିଦେବି, ପୁଣି ଖୋଲିଲା ବେଳକୁ ଏମିତି ଆସିବ। ନାଇଁ, ପ୍ରୋ ଦରକାର ନାହିଁ ଆମର, ଲେଟର୍ରେ ଆମେ ମାରିବା। ବାକି ଦେଖ କେତେ ସୁନ୍ଦରଟା ହେଇଯାଇଛି ନା? ଏଇନେ ଆପଣ ଘୁରେଇକି କେମିତି ଏମିତି ପୁରା ମସ୍ତ ବାଲା କରିପାରିବେ। ମସ୍ତ ଆପ୍ଟା ଏଟା, ଠିକ୍ ଅଛି। ଆଉ ମାନେ ପୁରା
ଆପ୍ ଦେଖା ନାହିଁ।
ଆପ୍ଟା ବଢ଼ିଆ ଆପ୍ଟା ଏଇଟା, ବଢ଼ିଆ ଆପ୍ଟା ଏଇଟା। DNA launcher ହେଉଛି ମାନେ ପୁରା ବେଷ୍ଟ ଆପ୍ରୁ ଗୋଟେ ବେଷ୍ଟ ଆପ୍। ହଁ, ମୁଁ ଯାଉଛି ପାଣି ଦେବାକୁ। ପୁରା ବେଷ୍ଟ ଆପ୍ରୁ ବେଷ୍ଟ ଆପ୍ DNA ଲଞ୍ଚରଟା। ଆଉ ଗୋଟେ ଭଲ୍ୟୁମ୍, ମାନେ ଭଲ୍ୟୁମ୍ ଷ୍ଟାଇଲ୍ ବି ମାରିଦେବେ, ଆସିବ। ମୁଁ ସେଥିରୁ ଏଇଟା ବି କରିଦେଇଛି, ମାନେ ଯେଉଁ ୱେଭ୍ ବାଲା, ମାନେ ନଈ ଚାଲିଲା ଭଳିଆ, ସମୁଦ୍ର ଚାଲିଲା ଭଳିଆ ମାନେ ଆସୁଛି ପୁରା। ପୁରା ମୋବାଇଲଟାକୁ ମୁଁ କଷ୍ଟମାଇଜ୍ କରିଦେଇଛି। ଆପଣ ଯଦି ବନ୍ଦ ବି କରିଦେବେ, ଏମିତି ଖୋଲିବ ମସ୍ତ ତାଙ୍କର ଏମିତି ଚାଲିବ। ତାପରେ କେଉଁ ବି ଆପ୍ଲିକେସନ୍ କ୍ଲିକ୍ କରି ଆପଣ ଯାଇପାରିବେ। ୟୁଟ୍ୟୁବ୍ ଧର ଗଲେ ବଢ଼ିଆ ଆପ୍ଟା DNA launcher, ବହୁତ ବଢ଼ିଆ ଆପ୍ DNA launcher. ମୁଁ କିନ୍ତୁ ଖାଇଲିଣି, କେମିତି ଜଲ୍ଦି ଖାଲି ପଳେଇ ଆସିବି। ମୁଁ ପଳେଇ ଆସିବି, ମୁଁ ଆସିବି 4ଟା ବେଳକୁ।
ବସୁନ ତ ଘଣ୍ଟି ମାରି ପୁରେଇ ଦେଲି।
ତେଣୁ ଖାଇକି ଜଲ୍ଦି ପଳେଇବି। ଆଚ୍ଛା, ମୋ ବନ୍ଧାକୋବି ତରକାରୀ ଅଛି। ନମ ନମ।
କଲରା ବରା ଖାଇଛନ୍ତି ଆପଣମାନେ? ମୁଁ ଆମର ଆଜି ହେଇଛି, ମୁଁ ଆଜି ଟେଷ୍ଟ କରୁଛି।
ଦେଖ।
ମୋ ବୋଉ କରିଛି କଲରା ବରା। ଗରମ ଗରମ ଅଛି ତ, ଟିକେ ଥଣ୍ଡା ହେଲେ ଟେଷ୍ଟ କରାହବ। ଆଉ ସୁପର ହେଇଛି। ଆଉ ଗୋଟା ବାଳ ବାହାରିଲା। ଆଉ ଭଲ ଟେଷ୍ଟ ହେଇଛି, ଆପଣମାନେ କରିକି ଖାଇବେ। ସତରେ ଭଲ ହେଇଛି।
ଭଲ ହେଇଛି। କ'ଣ ପଡ଼ିଛି କ'ଣ ସବୁ ଜାଣିଛ ନା ଖାଲି କହିଦେଲେ କଲରା?
କ'ଣ ପଡ଼ିଛି କହିଲେ ସିନା ମୁଁ କହିବି।
କଲରା, ପିଆଜ ସଣ୍ଡା, ଆଳୁ ଆଉ ଜିରା ପାଉଡ଼ର, ରସୁଣ, ଅଦା ଟିକେ, କଞ୍ଚା ଲଙ୍କା।
କଲରା ଦିହରେ ପଡ଼ିଛି ଆଳୁ, ପିଆଜ ସଣ୍ଡା, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ବେସନ।
ବେସନ, କର୍ଣ୍ଣଫ୍ଲୋର୍ ଆଉ ଇଏ ଜିରା ପାଉଡ଼ର।
ଜିରା ପାଉଡ଼ର।
ଆଉ କରି ପାଉଡ଼ର।
ଆଉ କରି ପାଉଡ଼ର। ଭଲ ଲାଗୁଛି ସତରେ। ଆଉ ପିତା ଲାଗୁନି। ଆପଣମାନେ ଥରେ ଟେଷ୍ଟ କରିକି ଖାଇକିରି ଦେଖ, କରିକି କେମିତି ଲାଗୁଛି କହିବେ। ଖାଲି କଲରା ଆଳୁ ଭାଜିଲେ ତ ଲୋକ ଛୁଆ ଖାଉନାହାନ୍ତି। ତେଣୁ ଆଜି ଗୋଟେ ନୂଆ ଆଇଟମ୍ ବାହାର କରିକିରି ମୋ ବୋହୂ କରିଛି। ତା ଦେହରେ ପିଆଜ ସଣ୍ଡା, କଞ୍ଚା ଲଙ୍କା, ଅଦା, ରସୁଣ, ଆଳୁ ବେସନ, କରି ପାଉଡ଼ର, ଆଉ ସେଇଟା କ'ଣ, ଆଉ ସେଇଟା ତ ମୁଁ କହିପାରୁନି, ପାଟିରେ ପଶୁନି। ଆଉ ସେଇ ଗୋଟା ଜିନିଷ, ବାକିଟା ମୋର ପଶୁନି। ଆଉ ହେଇକି ହେଇଛି, ଛୁଆ ଆଜି ଖାଇବେ, ଖୁସି ହେବେ। ଆଉ
ଥଣ୍ଡା ହେଇନି?
ହଁ।
ଥଣ୍ଡା ହେଲାଣି?
ଯେମିତି ପିତା ଲାଗେ କଲରା, ଟିକେ ମାନେ ଇଏ ଲାଗୁଛି ଆଉ।
କଲରାଟା ପିତା ଲାଗିବନି ଆଉ କ'ଣ?
ଟିକେ ଯାଇଥିଲେ ବଜାର ଶୁଭମର, ଏଇକ୍ଷଣା ଆସିଗଲା।
ବୋଉ, କ'ଣ କରୁଛ?
ସାଧା ଆଇଟମ୍ ସବୁ ହେଇଗଲା କରି, ଛୁଆ ଖାଇକିରି ଗଲେ ସ୍କୁଲ। ଆଉ ଆଇଁଷ ଏଇକ୍ଷଣା ଚାଲିଛି, ଚୁଲିରେ କରୁଛି। ଆଉ ଚୁଲିଟା ନୂଆ ପଡ଼ିଛି ତ, ସେଥିପାଇଁ ଟିକେ ଓଦା ଚୁଲିଟା, ଭଲ କରି ଶୁଖିନି, ତଥାପି ଜଳୁଛି ଟିକେ ଟିକେ ଲିଭିଗଲା। ମୁଁ ତାକୁ କୁକୁର ବାଡ଼ି ନଳି ଦିହରେ, ସେଟା ପ୍ଲାଷ୍ଟିକ୍ ନଳି, ଏଥିରେ କୁକୁରକୁ ଆମର ବାଡ଼ିଆ ହୁଏ। ଆଉ ଫୁଙ୍କ ନଳା ନାହିଁ, ମୁଁ ଏଇଥରେ ଚୁଲିଟା ଫୁଙ୍କିକି ଜଳିଲା। ଆଉ
କେମିତି ଫୁଙ୍କିଲା?
ଏଇ ଦେଖେଇ ଦେଉଛି, ଦେଖନ୍ତୁ।
ବାବାରେ!
ହେଲା ଆଉ କ'ଣ।
ହେଲା।
ତ ଆଜିର କଥା ମାନେ ଏମିତି ଅଛି କି ଏ ଉପରେ ବି ଆମର ସନ୍ଧ୍ୟା ଦେଇଛି ପୁରା ରେଡ଼ି ଅଛି। ମୁଁ ତାହେଲେ ଟିକେ କ୍ଲିୟର ଜାଗାରେ ବସି ଆପଣଙ୍କୁ ଟିକେ କଥା ହେଉଛି। ଏଇଠି ବସିବା, ଶାନ୍ତି ଲାଗିବ ପୁରା। ଏମିତି ଏମିତି ବସିଥିବ, ଏଇଠି ଏମିତି ବସିଥିବ ଆଉ ପୁରା ଏନ୍ତା କ୍ଲିୟର ଛାତ ଥିବ, ପୁରା ସଫା କ୍ଲିୟର। ସେପଟେ ପୁରା ସନସେଟ୍ ହେଉଥିବ, ଶାନ୍ତି ଲାଗିବ ନା ପୁରା ଏମିତି। ଆଉ ମୁଁ ବି ସେ ଶାନ୍ତିର ଆନନ୍ଦ ଉଠାଇବାକୁ ପଳେଇ ଆସିଛି। ଆଜିର କଥାଟା ଏଇଆ ଯେ ସମସ୍ତେ କ'ଣ ହାଲା ହେଲେ ଯେ ଆମର ଭସାଣି ହେବ ସ୍କୁଲ ଭସାଣି, ସ୍କୁଲରେ ଭସାଣି। ଆଜି ସ୍କୁଲରେ ତ ଭସାଣି ଥିଲା। ଲଡ଼ୁ ଖାଇଲେ, ଲଡ଼ୁ ଖାଇଲେ ମୋ ସାଙ୍ଗମାନେ, ମୁଁ ପଳେଇ ଆସିଥିଲି କିନ୍ତୁ ହେଲା, କାହିଁକିନା ଗାଁରେ କହୁଛନ୍ତି ଗାଁ ଗାଁ ଠାକୁର ଭସାଣି ପୁରା ମସ୍ତ। ଡିଜେ ଫିଜେ ଆସିବ। ମୋର ଟିକେ ମନରେ ଆଶା ଥିଲା, ଟିକେ ଦେଖିବା ଦେଖିବା, ନ ଦେଖିପାରିବେ କି କ'ଣ। ଚାଲ ଆମେ ଯିବା ଭସାଣି। ଆମେ ହାଫ୍ ଛୁଟି ପଳେଇ ଆସିଲି। ପରୀକ୍ଷା ଆସିଥିଲା ସଂସ୍କୃତର, ସଂସ୍କୃତ ସାରି ଦେଇଥିଲି। ତାପରେ ଆମର ପରୀକ୍ଷା ସାରିକି ପିରିୟଡ଼ ବି ଚାଲିଛି ସବୁ, ଯେମିତି କ୍ଲାସ୍ ହେଉଥିଲା, ଯେଉଁ କ'ଣ ତ ସାହିତ୍ୟ ଏମିତି କ୍ଲାସ୍ ଚାଲିଛି। କଥା କ'ଣ କି ଆଉ ହଁ ତ କ'ଣ ସେଇ ମୁଁ ଆପ୍ଲିକେସନ୍ ଦେଲୁ, ପଳେଇ ଆସିଲୁ ପୁରା ପୋପଟ। ମୋ ସାଙ୍ଗ କହୁଛନ୍ତି, ଆବେ ଆମେ ଲଡ଼ୁ ଖାଇଛୁ, ଲଡ଼ୁ ଖାଇଛୁ। ସ୍କୁଲ ଆଜି ଭସାଣି ଉଠିଲା ତ। ହଁ, କହିଲେ ହଁ ଖା, ସେ ଲଡ଼ୁ ଖାଇକି ରହିଯିବ। ହଁ, ବାକି ଆମେ ଏବେ ଉପରକୁ ଆସିଲୁ ପ୍ରାର୍ଥନା କରିବୁ। ଚାରିଆଡ଼େ ଘଣ୍ଟି ବାଜିଲାଣି, ଦେଖୁଛୁ। ଗାଇସ୍, ମୁଁ ଏଠି ଏଇ ପାଇଁ ମାନେ ଗୀତଟା ମାନେ ସାଉଣ୍ଡ କାଟିଦେଇଛି, କାହିଁକିନା ଏଠି ଗୀତ ଜୋର ବାଜୁଛି ଆଉ ମାନେ କପିରାଇଟ୍ ବି ଲାଗିପାରେ ଏଠି। ଆଉ ମୁଁ ସେଇପାଇଁ ସାଉଣ୍ଡ କାଟିଦେଇଛି। ମୁଁ ଆପଣଙ୍କୁ ଖାଲି ଠାକୁରଙ୍କୁ ଦେଖେଇବି ଆମ ଆଉ ଆମର ସରସ୍ୱତୀ ଏଇଠି ଆସୁଛନ୍ତି, ଦେଖିପାରୁଥିବେ ତ। ରୁହନ୍ତୁ, ଏ ଆସିଲେ ମା ସରସ୍ୱତୀ ମା। ହେ ମା, ସୁନ୍ଦର ଦେଖାଯାଉଛନ୍ତି ନା? ଆମର ଏବେ ଭସାଣି ବାକି ଅଛି। ମାନେ ଇଏ ଅଲଗା ସାଇଡ଼୍, ଆମର ସେପଟ ସାଇଡ଼୍ରେ ଅଛି ଏ ଭସାଣିଟା। ଆଉ ଆମ ଭସାଣି ଏବେ ବାକି ଅଛି, ସେଟା ବି ଆପଣଙ୍କୁ ଦେଖେଇବି। ଆମର ତ ପୁରା ବହୁତ ବଢ଼ିଆ ସେ ହେବ ଏଥର। ତ ମୁଁ ଫୁଲ୍ ଏବେ କବାଟ ଫବାଟ ସବୁ ଦେଇଦେଲି। ଆଉ ଏଇଟା ସେ ଆର ଗୋଟେ ସାଇଡ଼୍ ଆମର ସେ ଭସାଣି ଥାଏ ଠାକୁରଙ୍କର। ଆଉ ଆମର କାଲି ହବ ଭସାଣି, ମୁଁ କାଲି ସେଠି ଦେଖେଇବି ପୁରା ମସ୍ତ। ଏଇଟା ମୁଁ ଅଧିକ କଥା ମାନେ କହିଲା କାହିଁ ଗଲେ କପିରାଇଟ୍ ଲାଗିଯିବ, ସେ ଗୀତ ବି ମାନେ କାଟିବାର ଅଛି ନା, ସେ କପିରାଇଟ୍ ଲାଗିଯିବ। ତ ସେଇପାଇଁ ମୁଁ ଭାଇ ଏକ୍ସାଇଟେଡ଼। ଏ ସରସ୍ୱତୀ ଖାଲି ସରସ୍ୱତୀ ଅଛନ୍ତି। ଏ ବଡ଼ ପିଲା ତ ନାହାନ୍ତି, ଛୋଟ ପିଲା ଯାଇ ମିଶିକି କରିଛନ୍ତି। ଆଉ ଆଜି ଆମର ବନା ହେଉଛି ଉପମା। ଏବେ ମୁଁ ଆସିଲିଣି ଧରି ପତର ଗୋଡ଼େ। ଏଠି ଇପି ଥୁଆ ହେଇଛି। ମାମାର ଉପମା ବନାଇବା ଷ୍ଟାଇଲ୍ ଟିକେ ଅଲଗା, ସେଥିପାଇଁ ପକାଏ ଉପମାରେ ଇପି ଟିକେ କୁରକୁର କରି। ଠିକ୍ ଅଛି, ମୁଁ ଆସୁଛି, ଉପମା କରିଦିଅ। ଉପମା ଆକ୍ଚୁଆଲି କଲେ ମୁଁ ସ୍କୁଲ ନେବି। ଆଉ ଏ ସରି ଗାଇଜ୍, କ'ଣ କରିବା, ସମୟ ହେଉନି ବୋଲି ମୁଁ ଟିକେ ବ୍ଲଗ୍ଟା ପକେଇବନି। ବାକି ହେଲେ ସମୟ ମୁଁ ତାକୁ ଏଡ଼ିଟିଂ କରିବାକୁ ଟିକେ ଅଧିକ ସମୟ ଲାଗୁଛି। ହେଲା, ଏଡ଼ିଟିଂ କରିବାକୁ ଟିକେ ଅଧିକ ସମୟ ଲାଗେ। ଏମିତି ବି କିଛି ମାନେ ସହଜ କାମ ବି ସେ ନୁହଁ। ସେଟା ବି ମାନେ ମୁଁ ଶିଖିବାକୁ ମୋର ପଳେଇଥିଲା ଖଣ୍ଡେ ବର୍ଷେ ଖଣ୍ଡେ। ମୁଁ ତାକୁ ଶିଖିକି ଧୀରେ ଧୀରେ ଶିଖି ଶିଖିକି, ମୁଁ ଆଗରୁ କ'ଣ କଲି, ଖାଲି ଭିଡ଼ିଓ ଗୋଟେ ପରେ ଗୋଟେ ଯୋଡ଼ିକି ପଳେଇ ସଇଲା। କିନ୍ତୁ ସେମିତି ମାନେ ଏଡ଼ିଟିଂ ବି ଭଲ ନ କଲେ ଦେଖିବାକୁ ଭଲ ଲାଗିବନି। ଜାଣିଲି ଯେମିତି, ତାପରେ ସେଠୁ ଏଡ଼ିଟିଂ କଲି ଭଲସେ। ଆଉ ନାଇଁ ପଢ଼ିକି ଆସେ। ଆଜି ଆମର ପରୀକ୍ଷା ଯେହେତୁ କାଲି ସରିବ 8 ତାରିଖ, ଆଉ ନାଇଁ ପଢ଼ିକି ଆସେ। ଆଜି ଅଛି ବିଜ୍ଞାନ। ନାଇଁ ଡାଲ ରେଡ଼ି ଅଛି, ମାନେ ଉପମା ବି ଆଉ ଟିକେ ରେଡ଼ି ହେବ। ଆଉ ସେଠି ବାଇଗଣ ପୁରା ମସ୍ତ ହେବ। ବାକି ମୁଁ ଏବେ ବାହାରି ଯିବି ଖାଇ ପିଇକି ସ୍କୁଲ। ଆଉ ଲୋକ ଟିକେ ଏଇଠି ଏଣ୍ଡ କରିଦେଉଛି।
ବାକି ତାପରେ ଯାହା ମାମା କରିବେ ଭିଡ଼ିଓ ଫିଡ଼ିଓ। ଆଉ ବହୁତ ବଡ଼ ବ୍ଲଗ୍ ହେଲାଣି, ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ବାକି ଦେଖା କାଲି ଗୋଟେ ନୂଆ ବ୍ଲଗ୍ରେ। ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବାଡ଼େଇକି ଯିବେ। ହଁ ମାମା। ବୁଧବାର ଦିନ ଭିଡ଼ିଓ ଆସିଲା, ଆମେ ସମୟ ବୋଲି ଜାଣିପାରୁନି। ଏଇଥିରେ ମିଶେଇ ଦେଇଛି, ଦେଖିଦିଅନ୍ତୁ। ଠିକ୍ ଅଛି, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ବାଡ଼େଇକି ପଳେଇବେ। Bye bye.